କିଛି ମାସ ତଳେ ଗଣମାଧ୍ୟମର ମୁଖ୍ୟ ଖବର ପାଲଟିଥିଲା ଯାଜପୁରର ନଗଡ଼ା। ଅପପୁଷ୍ଟିର ଏହି ଗାଁକୁ ସେତେବେଳେ ସରକାରୀ ବାବୁମାନଙ୍କର ସୁଅ ଛୁଟିଥିଲା। ରାଜ୍ୟ ସରକାର ଏହି ଅଞ୍ଚଳର ବିକାଶ ପାଇଁ ବେଶ କିଛି ଯୋଜନାର ଘୋଷଣା ବି କଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏସବୁରେ ନଗଡ଼ାକୁ ଆଗୁଆ କରିବା ପାଇଁ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ। ତେବେ ସରକାରଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି, ତାହା ଜାଣିବାକୁ କନକ ନ୍ୟୁଜ୍ ପକ୍ଷରୁ ଚେଷ୍ଟା କରାଯାଇଥିଲା। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ରାସ୍ତାଘାଟକୁ। ଏହି ଦୃଶ୍ୟ ବୟାନ କରୁଛି ଗଣମାଧ୍ୟମରେ ନଗଡ଼ାର ଦୟନୀୟ ଅବସ୍ଥା ଦେଖିଲା ପରେ ଏହି ଅଞ୍ଚଳକୁ ଗମନାଗମନ ବ୍ୟବସ୍ଥାକୁ କେତେ ପରିବର୍ତ୍ତନ କରାଯାଇଛି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବେ ମଧ୍ୟ ନଗଡ଼ାର କିଛି ଅଞ୍ଚଳରେ ଅପହଞ୍ଚ। ହେଲେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସରକାରୀ ହିସାବ କହୁଛି, ଆସନ୍ତା ମାର୍ଚ୍ଚ ମଧ୍ୟରେ ରାସ୍ତାଘାଟ କାମ ସମ୍ପୂର୍ଣ୍ଣ ଶେଷ ହେବ। ସେହିପରି ଅଞ୍ଚଳବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି। ଆସନ୍ତା 6 ମାସ ମଧ୍ୟରେ ନଗଡ଼ାର ଚିତ୍ର ବଦଳିବ।
ସରକାର ମାନେ ଡାଇରେକ୍ଟ ଗାଡ଼ି 7ଟା 8ଟାରେ ପହଞ୍ଚନ୍ତି। ଏବେ ଆହୁରି ଆହୁରି ସୁନ୍ଦର ଭାବରେ ଏଇ ରାସ୍ତା ଖରାପ, ଟିକେ ଟିକେ କେଉଁ ଜାଗାରେ ଖରାପ ହେଉଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଆଉ ମାସେ 2 ମାସ ପରେ ଆଉ ସୁନ୍ଦର ଭାବରେ ମାନେ ଆସିକିରି ପହଞ୍ଚିବେ।
ଆମେ ଶୌଚାଳୟ ଯୋଡ଼ିଏ ସେପାରେଟ୍ ବ୍ଲକ୍ କରିକିରି ଆମେ କରିବା ପାଇଁ ଚିନ୍ତା କରିଛୁ, ୱିମେନ୍ ମାନଙ୍କ ପାଇଁ ଏବଂ ମେନ୍ ମାନଙ୍କ ପାଇଁ। ତା ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ 118ଟି ଯାକ ଯେଉଁ ଫ୍ୟାମିଲିଜ୍ ଅଛନ୍ତି, 118ଟି ଯାକ ଫ୍ୟାମିଲିଜଙ୍କ ପାଇଁ ଆମେ ଘରର ବନ୍ଦୋବସ୍ତ କରୁଛୁ।
ପୂର୍ବରୁ ନଗଡ଼ା ସମସ୍ୟା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବିଚାରାଧୀନ ରହିଛି। ହାଇକୋର୍ଟ ଏହି ମାମଲାରେ ରାଜ୍ୟ ସରକାର, ଯାଜପୁର ଜିଲ୍ଲାପାଳ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ନଗଡ଼ା ଅଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର ଏଯାଏଁ କଣ କରିଛନ୍ତି, ସେ ରିପୋର୍ଟ କୋର୍ଟରେ ସରକାରଙ୍କ ତରଫରୁ ଦାଖଲ କରାଯାଇନାହିଁ। ନଗଡ଼ାର ସ୍ଥିତି ଏବଂ ଏଠିକାର ଲୋକଙ୍କ ଜୀବନଶୈଳୀ ଦେଖି ଫୁଡ କମିଶନର କହିଛନ୍ତି, ସ୍ଥିତି ବୁଲି ଦେଖିବା ପରେ ଆମେ ଅନୁଭବ କରୁଛୁ ପୂର୍ବ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଆମେ ସରକାରକୁ ଏନେଇ ଅବଗତ କରାଇବୁ। ତଥାପି ଆସନ୍ତା 6 ମାସ ମଧ୍ୟରେ ଏଠାରେ ମଡେଲ ଭିଲେଜ ସ୍ଥାପନ ହେବା ସହ 118ଟି ପରିବାରକୁ ଜବ୍ କାର୍ଡ ଦିଆଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି।
ଆଉ ଟିକେ ଯତ୍ନ ନେଲେ ମୁଁ ଭାବୁଛି ଏମାନେ ସେଥିରୁ ଆସ୍ତେ ଆସ୍ତେ ମୁକ୍ତି ପାଇବେ। ସରକାରଙ୍କୁ ଆମେ ସଜେଷ୍ଟ କରିଛେ ଏନର୍ଜି କାମ ଆରମ୍ଭ କରିବା ପାଇଁ। ସେମାନେ କେତେଗୁଡ଼ିଏ ପ୍ରୋଜେକ୍ଟ ବି ସାମିଲ କରିଛନ୍ତି ସେମାନେ। ତେଣୁ ୱେଜ୍ ଏମ୍ପ୍ଲୟମେଣ୍ଟ ତାଙ୍କ କାମ ଆରମ୍ଭ ହେବ।
ଏବଂ ଆଉ ଗୋଟେ ଭଲ ଜିନିଷ ହେଇଛି, ଆମେ 118ଟି ଯାକ ଫ୍ୟାମିଲିକୁ ଜବ୍ କାର୍ଡ଼ ଦେଇଛୁ ଏବଂ ଜବ୍ କାର୍ଡ଼ ଦେଇଦେଲେ MGNREGS ଯେ କାମ ଲୋକ ପାଇପାରିବ ତା ନୁହଁ। ଆମେ ସେଇ କାମ କେମିତି ସେମାନେ ନିଶ୍ଚିତ ଭାବେ ପାଇବେ, ସେଥିପାଇଁ ବାସ୍କେଟ୍ ଅଫ୍ ଆକ୍ଟିଭିଟିଜ୍ MGNREGS ପ୍ରତ୍ୟେକ ଆପଣଙ୍କ ହ୍ୟାମଲେଟ୍ ପାଇଁ ଆମେ ଆଇଡେଣ୍ଟିଫାଇ କରିଛୁ।
ସରକାରୀ ଖାତା କଲମରେ ନଗଡ଼ାବାସୀଙ୍କ ପାଇଁ ସବୁକିଛି ହେଉଛି, ହେଲେ ଏମାନଙ୍କ ବାସ୍ତବ ସ୍ଥିତି ଦେଖିଲେ ଯେ କେହି ବି କହିବ ସରକାରୀ ଘୋଷଣା ଏଠି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।